3ଟା ହେଲାଣି, ବିଙ୍ଗୁ ପାଇଁ ସରପ୍ରାଇଜ୍ ପ୍ଲାନ୍ ଚାଲିଛି ପାପାର। କ'ଣ ଚାଲିଛି କି କିଣାକିଣି? ଆଁ?
ସାଇକେଲ ଦେଖ, ସାଇକେଲ।
ବିଙ୍ଗୁ ଠିକ୍ସେ ଚାଲି ପାରୁନି, ତମେ ସାଇକେଲ ଦେଖୁଛ?
ୟେସ୍।
ମୁଁ ତ କହିଲି ପାପା ତ ପାଇଁ ଗୋଟେ ସାଇକେଲ ଆଣୁଛନ୍ତି, ସେ କ'ଣ ରିଆକ୍ସନ୍ ଦେବ କହିଲ? ଆଁ?
ଟିକେ ବଡ଼ ମଗେଇବା, ଏମିତି ମଗେଇବା।
ତମେ ଡିସାଇଡ଼୍ କର, ତମ ଛୁଆ ପାଇଁ ଦଉଛ, ତମେ ଡିସାଇଡ଼୍ କରିବ ନା ଆଉ। ତମଠୁ ବେଟର୍ କିଏ ଜାଣିପାରିବ? ପାପା ହିଁ ସବୁଠୁ ଭଲ ଡିସିସନ୍ ନେଇପାରିବେ ପୁଅର ପାଇଁ, ନୁହଁ କି?
ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ବଢ଼ିଆ ସେ ଅଛି। ଆଉ ଏବେ ଆପଣ ଦେଖୁଛନ୍ତି ଚା ବନିବା ଚାଲିଛି, ଅଲରେଡ଼ି ଚାଟା ହେଇସାରିଲାଣି। ଆଉ ଏବେ ଆମେ ସମସ୍ତେ ଚା ପିଇବୁ। ସୋ ମୁଁ ଚାଟା ଏଠି ଛାଣି ଦେଉଛି। ବାକି କାଲି ରାତିରେ ଆପଣ ଦେଖିଲେ 3ଟା 3:30 ରାତି ପର୍ଯ୍ୟନ୍ତ ବାବୁଙ୍କର ଚାଲିଥିଲା ସାଇକେଲ ଦେଖା ଦେଖିରେ। ସୋ ଟିକେ ଆଜି ଲେଟ୍ ହେଇଗଲା ଉଠିବା ପାଇଁ, କିନ୍ତୁ ଏଯାଏଁକି ଆମେ ସାଇକେଲଟା ଅର୍ଡ଼ର ଦେଇପାରିଲୁନି। ମୁଁ ଭାବିଥିଲି ରାତିରେ ବୋଧେ ଅର୍ଡ଼ର ଦେଇଦେଇଛନ୍ତି, ମୁଁ ଶୋଇପଡ଼ିଥିଲି ଜଲ୍ଦି। ତ ସିଏ ସକାଳୁ ପଚାରିଲା ବେଳକୁ ନାଇଁ, ଅର୍ଡ଼ର ଦେଇନଥିଲେ, କହିଲେ କି ଦେବା, ଆଜି ଦେବା ସକାଳୁ। ତ ଏମିତି ଟାଇପ୍ର କଥା। ସେ ତ ଲେଟ୍ ଉଠିକି ସାଙ୍ଗେ ସାଙ୍ଗେ ଚା ପିଇବା ପାଇଁ ଇଚ୍ଛା ହେଲା, ତ ଚା ଟିକେ ବନେଇଦେଲୁ। ଆଉ ଚା ଏଠି ଆମର ଛଣା ଚାଲିଛି। ତାପରେ ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମୋ ମା ଠାକୁରଙ୍କ ପାଇଁ ନା ଗୋଟେ ଫୁଲମାଳ ବନେଇଛି। ସୋ ସେ ମୋତେ କହିଲା ଆକ୍ଚୁଆଲି ଆପଣମାନଙ୍କ ମାନେ ଫଟୋଟେ ଉଠାଇବା ପାଇଁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ସିଏ ଆକ୍ଚୁଆଲି ବହୁତ ହି ଫୁଲ ମାଳ ବଢ଼ିଆ ସେ ବନାଏ ଆଉ ବଡ଼ ବଡ଼ ମାଳ ବନେଇଦେବ। ତାକୁ ଫୁଲ ତୋଳିବା ପାଇଁ, ଫୁଲ ମାଳ ଗୁନ୍ଥିବା ପାଇଁ ଏମିତି ତାକୁ ବହୁତ ହି ପସନ୍ଦ। ତ ଚାଲନ୍ତୁ, ମୁଁ ଆଗେ ଚାଟା ଛାଣି ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଠାକୁରଙ୍କ ଘର ପାଖକୁ ନେଇକି ଯିବି। ମା ସେଠି ଫୁଲମାଳ ବନେଇ ଦେଇଛି, ତ ଦେଖେଇବି ସେଇଟା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଠି ମା ଫୁଲମାଳ ଗୁନ୍ଥି ଦେଇଛି। ମୁଁ ଭାବିଥିଲି କି ମାଳ ଗୁନ୍ଥିବା ଟାଇମ୍ର ଦେଖେଇ, ବଟ୍ ସେ ଗୁନ୍ଥି ସାରିଥିଲା। ତ ଦେଖନ୍ତୁ ଏବେ ଆଉ ମାଳଟା କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ। ତାକୁ ତ ବହୁତ ହି ପସନ୍ଦ ମାଳ ଫାଳ ଗୁନ୍ଥିବା ପାଇଁ, ଆଉ ଆଠୁ ବି ବଢ଼ିଆ ବଢ଼ିଆ ମାଳ ସେ ବନାଏ, ପୁରା ବଡ଼ ବଡ଼ ଟାଇପ୍ର ମାଳ। ମାନେ ଏଇଟା ଛୋଟ ମାଳଟେ, ତଥାପି ଆହୁରି ସେ ବହୁତ ହି ଲମ୍ବା ଲମ୍ବା ମାଳ ବନାଏ। ତ ଆଉ କେବେ ସେୟାର କରିବି ମୁଁ ଆପଣମାନଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବଢ଼ିଆ ଅଛି। ଆଉ ଆଜି ଡେର ସ୍ପେଶାଲ୍ ହେଉଛି ମଟନ୍ କରି ବନିବ ଆପଣମାନଙ୍କ ମାନେ ପାଇଁ ପୁରା ସ୍ପେଶାଲ୍ ୱେରେ, ଆଉ ସେଇଟା ପୁଣି ଷ୍ଟେପ୍ ୱାଇଜ୍ ମୁଁ ଆପଣଙ୍କୁ ପୁରା ବଢ଼ିଆ ସେ ଦେଖେଇବି, ପୁରା ସିମ୍ପଲ୍ ତରିକାରେ ଆଉ ସୁପର ଟେଷ୍ଟି। ତ ଫାର୍ଷ୍ଟ ଏବେ କାମ ହେଉଛି ମୁଁ ଟିକେ ବ୍ରେକଫାଷ୍ଟ କରିବି। ଆଉ ବ୍ରେକଫାଷ୍ଟରେ ଆଜି ହେଇଛି ଉପମା, ମଟର ଆଳୁ ତରକାରୀ, ମାନେ ଘୁଗୁନି। ସେଇଟାକୁ ଖାଇଦେବି, ତାପରେ ମୁଁ ଆପଣମାନଙ୍କୁ ନେଇକି ଦେଖେଇବି, ମାନେ ଯିବିନି ତ ନାଇଁ, ଆପଣମାନଙ୍କୁ ଦେଖେଇବି ମଟନ୍ କରିଟା କେମିତି କ'ଣ ବନଉଛି। ଆଉ ପୁରା କିଛି ବି ଭିଡ଼ିଓ ସ୍କିପ୍ କରିବେନି, ପୁରା କମ୍ପ୍ଲିଟଲି ଦେଖିବେ। ଆଉ ଏତେ ଟେଷ୍ଟି ମଟନ୍ ମୁଁ ଆଜି ବନେଇବି, ଆପଣମାନେ ନିହାତି ଘରେ ଟ୍ରାଏ କରିପାରିବେ। ବହୁତ ହି ସିମ୍ପଲ୍ ୱେରେ ବନେଇବା। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ବ୍ରେକଫାଷ୍ଟରେ କ'ଣ ଅଛି କ'ଣ ନାହିଁ। ତ ଦେଖନ୍ତୁ, ଏଠି ମୋର ଉପମା ରେଡ଼ି, ଯେଉଁ ସିମେଇ ପଡ଼ିକି ଉପମାଟା ହେଇଛି। ଆଉ ଏଇଟା ଘୁଗୁନି ତରକାରୀ ମୁଁ ବନେଇଛି। ବାସ୍, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଦେଖେଇଲିନି। ନର୍ମାଲ୍ ଉପମା, ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖିବା କିଛି ଦରକାର ନାହିଁ, ଜଷ୍ଟ ସେମିତି। ତ ଚାଲନ୍ତୁ, ମୁଁ ଫଟାଫଟ ଖାଇଦେବି ଆଉ ଡୁଗୁକୁ ବି ଖୁଆଇ ଦେଇଛି। ତ ଆମେମାନେ ଏବେ ଖାଇବୁ, ତାପରେ ମୁଁ ପୁଣି ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଖାଇସାରିଲିଣି ଆଉ ଏବେ ଟିକେ ବାହାରିଛି ବାହାରକୁ ଯିବା ପାଇଁ, ମାର୍କେଟ ଟିକେ ମଟନ୍ କିଣିବା ପାଇଁ, ଆଉ ଡୁଗୁର ଟିକେ ଯେଉଁ ଛତୁଆ ପାଇଁ ଟିକେ ଜିନିଷ ନେଇକି ଆସିବି। ତାର ଛତୁଆ ସରିଯାଇଛି, ତ ଛତୁଆ ଟିକେ ବନେଇବି। ଆଉ ବନେଇଲେ ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ଖରା ଏବେ ଯେମିତି ହେଉଛି, ବାହାରକୁ ଯିବା ପାଇଁ ଭୟ ଲାଗୁଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯିବି, ବାକି ମାର୍କେଟରେ ନେଇକି ଆପଣମାନଙ୍କୁ ଦେଖେଇବି। ଅଲରେଡ଼ି ତ ଲେଟ୍ ହେଲାଣି, ଡାଉଟ୍ କି ମଟନ୍ ମିଳିବ କି ନ ମିଳିବ, ବଟ୍ ଆଜି ଯେହେତୁ ଫ୍ରାଇଡ଼େ, ତ ମିଳିବାର ଚାନ୍ସେସ୍ ଅଛି। ତ ଚାଲନ୍ତୁ, ବେଶୀ ନ ଗପିକି ଯିବା।
ସେଠି ଦେଖିବା ମଟନ୍ ମିଳୁଛି ନା ନାହିଁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ମଟନ୍ ଅଲରେଡ଼ି ସରିବା ସରିବା ହେଇଯାଇଥିଲା। ତ ଆମେମାନେ କିଣିଦେଇଛୁ। ଆଉ ଡୁଗୁ ଛେଳି ଦେଖିବା ପାଇଁ କହିଲା, ତ ତା ବାପା ତାକୁ ନେଇକି ଯାଇଛନ୍ତି ସେପଟେ ଛେଳି ଦେଖିବା ପାଇଁ। ତ ଏମିତି ମଟନ୍ କିଣିବା ସମୟରେ ଆମେ ଦେଖିଲୁ କି ସାମ୍ନାରେ ଗୋଟେ ସାଇକେଲ ସୋରୁମ୍ ଥିଲା। ସୋ ସେଥିପାଇଁ ସଡ଼ନ୍ ପ୍ଲାନ୍ ହେଲା କି ନାଇଁ, ଚାଲ ଟିକେ ସାଇକେଲ ଦୋକାନଟା ଟିକେ ଦେଖିକି ଆସିବା, ମାନେ ବୁଝାବୁଝି କରିକି ଆସିବା କେମିତି କ'ଣ ରେଟ୍ ଅଛି ଛୋଟ ସାଇକେଲଟାର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇଠି ନେଇକି ଦେଖେଇବି ସାଇକେଲ ସୋରୁମ୍ରେ। ତ ଏଇଟା ହେଉଛି ସାଇକେଲ ସୋରୁମ୍। ଆପଣ ଦେଖିପାରୁଛନ୍ତି କେତେ ଭଲ ଭଲ ଭେରାଇଟିର ସାଇକେଲ ଥିଲା। ଆଉ ସଡ଼ନ୍ ପ୍ଲାନ୍ ହେଲା, ଡୁଗୁକୁ ଏଇ ସାଇକେଲଟା ବହୁତ ହି ପସନ୍ଦ ଥିଲା, ବଟ୍ ମୋତେ ଟିକେ କଲର୍ଟା ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଆଉ ଗୋଟେ କଲର୍ ପାଇଁ ତାଙ୍କୁ କହିଥିଲି। ବଟ୍ ଏଇଟା ନା ଗ୍ରୀନ୍ କଲର୍ ଥିଲା ଆର, ଆଉ ବ୍ଲୁ କଲର୍ ଥିଲା। ତ ଭାବିଲୁ କି ଗ୍ରୀନ୍ କଲର୍ଟା ନେବି। ମୁଁ ଆପଣଙ୍କୁ ଦେଖେଇବୁ ମାନେ କେଉଁ କଲର୍ଟା ଆମେ ସାଇକେଲ ନେଇଛୁ। ବାକି ଡୁଗୁକୁ ତ ବହୁତ ହି ପସନ୍ଦ, ମାନେ ସେ ଟୋଟାଲି ଓହ୍ଲଉନଥିଲା ସାଇକେଲରୁ। देखते हैं वहाँ पे बैठो। गुड, चलो आ जाओ। ଆସ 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 ଆସ। ଆରେ ବାବା, ଚલો, ତମେ ଏଥର ସବୁଦିନ ମାର୍କେଟିଂ କରିବ ଏଥର, ହେଲା? ଘରକୁ ଯାହା ଜିନିଷ ଦରକାର ସବୁ ନିଜେ ନେଇକି ଆସିବ। ଶୁଣୁଛ କି ନାଇଁ ଶୁଣୁନ? ହଁ, ବାସ୍କେଟ୍। ଚલો, ଓହ୍ଲେଇବୁ। ତ ଫ୍ରେଣ୍ଡସ୍, ସିଏ ସାଇକେଲ ଆଣିବା ପାଇଁ ମାନେ ଏକ୍ସଟ୍ରା ପିସ୍ ଯେଉଁ ରଖିଥିଲେ ନା, ତାକୁ ନେବା ପାଇଁ ଯାଇଥିଲେ, ସେଥିପାଇଁ ଆମର ଟିକେ ଲେଟ୍ ହେଉଥିଲା। ତ ମୁଁ ସାଇକେଲ ନେଇକିନା ଘରେ ମୁଁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ସାଇକେଲଟା ଆଣିଲୁ। ତ ଚାଲନ୍ତୁ ଘରକୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଡୁଗୁର ନୂଆ ସାଇକେଲ। ତା କଲର୍ କମ୍ବିନେସନ୍ ଦେଖୁଛନ୍ତି, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଛୋଟ ପିଲା, ସୋ ସେଥିପାଇଁ ଏମିତି ଟିକେ ଆଟ୍ରାକ୍ଟିଭ୍ କଲର୍ ହେଲେ ତାଙ୍କୁ ବି ଭଲ ଲାଗିବ। ଆଉ ଏଇ ଡିଜାଇନଟା ଆମେ ଭଲ ଲାଗିଲା। ପଛରେ ଗୋଟେ ବଟଲ୍ ଥିଲା, ତ ଆମକୁ ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଚୁନୁର ସାଇକେଲ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ସିଏ ତ ବହୁତ ହି ଖୁସି, ବହୁତ ଏକ୍ସାଇଟେଡ଼୍ ସାଇକେଲକୁ ନେଇକି। ତ ଦେଖନ୍ତୁ। ଆଉ ଏବେ ଆପଣମାନେ ସାଇକେଲ ତ ଦେଖିଲେ, ତ ଚାଲନ୍ତୁ ଏବେ କିଚେନକୁ ଯିବା, ମଟନଟା ବନେଇବା। ତ ଏଠି ଆପଣ ଦେଖନ୍ତୁ, ମୁଁ ମଟନଟା ଯେଉଁ ନେଇକି ଆସିଥିଲି, ମମି ତାକୁ ଭଲସେ ପୁରା ଧୋଇ ଦେଇଛି, ଯାହା ଯେମିତି ଗୁଣ୍ଡ ତାର ଥିଲା ସବୁ ବାହାର କରିଦେଇଛି। ଆଉ ଏଠି ଆଳୁଟାକୁ ଫ୍ରାଏ କରିଦେଇଥିଲା ମୁଁ ମାର୍କେଟରେ ଥିବା ଟାଇମ୍ରେ ଲିତୁ। ତ ଚାଲନ୍ତୁ ଆଗେ ମଟନ୍ ବନେଇବା। ତ ଫାଷ୍ଟ ମୁଁ ବହୁତ ହି କମ୍ ତେଲ ନେଇଛି, ପୁରା ଦେଖିପାରୁଛନ୍ତି କେତେ କମ୍ ତେଲ ନେଇଛି। ଆଉ ଗୋଟା ଗରମ ମସଲା ଏଠି ଦେଇଦେଉଛି, ମାନେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଏସବୁକୁ ଦେଇଦେଉଛି। ଆଉ ଏଇଟାକୁ ଭଲରେ ଭାଜିବା ପାଇଁ ମାନେ ଦେଇଦେଉଛି, ମାନେ କିଛି ସମୟ ତାର ବାସ୍ନାଟା ଆସିବା ପର୍ଯ୍ୟନ୍ତ। ତ ଦେଖିପାରୁଛନ୍ତି ତାର ବଢ଼ିଆ ସେ ବାସ୍ନା ଯେତେବେଳେ ଆସିଲା, ମୁଁ ନା କଟା ପିଆଜ 4ଟା, ବହୁତ କମ୍ ପିଆଜ, ବହୁତ କମ୍ ତେଲ ମସଲାରେ ମୁଁ ମଟନଟା ବନଉଛି, ଆପଣ ଦେଖନ୍ତୁ, ଆଉ ବହୁତ ହି ଟେଷ୍ଟି ଲାଗିବ। ତ ପିଆଜ 4ଟା ପିଆଜ ନେଇଛି। ଆଉ ଏଠି କଞ୍ଚା ଲଙ୍କା 3ଟା, ମାନେ ତାର କଞ୍ଚା ଲଙ୍କା ଟିକେ କମ୍ ରାଗ, ସୋ 3ଟା ନେଇଥିଲି। ତାକୁ ଏମିତି କାଟି ଦେଇଛି। ଆଉ ଏଠି ଆପଣ ଦେଖିପାରୁଛନ୍ତି ମୁଁ ଟିକେ ଲୁଣ ବି ଦେଇଦେଇଛି, ମାନେ ଜଲ୍ଦି ପିଆଜଟା ସିଝିଯିବା ପାଇଁ। ବାକି ଆପଣ ଟିକେ ଏଟାକୁ ମଝିରେ ମଝିରେ କଭର୍ କରିକି ଏମିତି କଷି ଦେଉଥିବେ, ପିଆଜରୁ ଯେଉଁ କଞ୍ଚା ପାଣିଟା ଥାଏ ନା, ସେଇଟା ବି ବାହାରିଯିବ ଆଉ ପିଆଜଟା ବହୁତ ହି ଜଲ୍ଦିଟା ସିଝିଯିବ। ଆଉ ତାର ଗୋଟେ ଯେଉଁ କଲର୍ଟା ଆସିବ ନା, ଆପଣ ଦେଖିପାରୁଛନ୍ତି ଏଇଟା ତାର ଗୋଟେ ଯେଉଁ କଲର୍ଟା ଆସୁଛି, ତ ଏତିକି କଲର୍ ଦରକାର, ମାନେ ଆମେ ବେଶୀ ବ୍ରାଉନ୍ କରିବାନି। ଯେଉଁ ପିଆଜର ଯେଉଁ ଭାଜିଲା ବେଳେ ଯେତେବେଳେ ନରମ ହେଇଯାଏ ନା, ପିଆଜର ଯେଉଁ ଗୋଟେ ମିଠା ଅଂଶ ଥାଏ, ସେଇଟା ଏତିକି ଟାଇମ୍ରେ ହିଁ ଆପଣ ଭାଜିବେ, ମାନେ ଆଠୁ ବେଶୀ କଡ଼ା କରିବେନି, ବେଶୀ ଫ୍ରାଏ କରିବେନି। ତ ଦେଖନ୍ତୁ, ପିଆଜ ଭାଜି ସାରିଲା ପରେ ମୁଁ ଏବେ ଗୋଟେ ଟମାଟୋକୁ ପୁରା ଭଲସେ ପେଷ୍ଟ କରିଦେଇଛି। ଆଉ ଗୋଟେ ଟମାଟର, ମାନେ ଫାଳ ଟମାଟୋକୁ କାଟିକି ନେଇଛି, ମାନେ ଅଧା ପେଷ୍ଟ ଆଉ ଅଧା କଟା ଟମାଟୋ ନେଉଛି। ଆଉ ଏଇଟାକୁ ଭଲ ଭାବରେ କଷୁଛି।
ଆଉ ଏ କଷିବା ସମୟରେ ମୁଁ ନା 4 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଟିକେ ରସୁଣର କ୍ୱାଣ୍ଟିଟି ଅଧିକ ରଖିବେ ଭଲ ବାସ୍ନା ଆସିବା ପାଇଁ। ତ 4 ଚାମଚ ଅଦା ରସୁଣ ଦେଲା ପରେ ରସୁଣ ଅଦାକୁ ଭଲସେ କଷିବେ, ମାନେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ବି ଆପଣ ମଟନଟାକୁ ପକେଇକି ବି କଷି ପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଏବେ ଦେଖନ୍ତୁ, ମୁଁ କିଛି ଗରମ ମସଲାକୁ ଗରମ ପାଣିରେ ବତୁରେଇକି ରଖିଥିଲି ଗ୍ରାଇଣ୍ଡଟା ଜଲ୍ଦି ହେଇଯିବା ପାଇଁ। ତ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ଚାଲନ୍ତୁ, ଏବେ ଅଦା ରସୁଣ ପେଷ୍ଟଟା ଭଲସେ କଷି ହେଇଯାଇଛି। ମୁଁ ଏବେ ଜିରା ଗୁଣ୍ଡ 2 ଚାମଚ ପକାଇ ଦେଉଛି ଆଉ ଦେଇଦେଉଛି ଧନିଆ ପାଉଡ଼ର 2 ଚାମଚ। ଜିରା ଗୁଣ୍ଡଟା ଟିକେ ଅଧିକ ରଖିବେ, ମାନେ ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ରଟା ସେମ୍ ସେମ୍ ଟାଇପ୍ର ରଖିବେ। ତ 2 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ବଡ଼ ଫୁଲ୍ ଚାମଚ ଲଙ୍କା ଗୁଣ୍ଡ, ଯେଉଁଟାକି ଟିକେ ରାଗ ରହିବ। ଆଉ ଏଠି ଟିକେ ଭଲ କଲର୍ ଆସିବା ପାଇଁ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ଦେଉଛି। ବେଶୀ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ଦେବେନି, କାରଣ ମଟନ୍ର କଲର୍ ପୁରାପୁରି ଚେଞ୍ଜ କରିଦେବ, ପୁରା ରେଡ଼୍ ରେଡ଼୍ ଟାଇପ୍ର କରିଦେବ। ସେଥିପାଇଁ ବହୁତ କମ୍ ପକାଇବେ। ତାପରେ ଏଠି ମୁଁ ମିଟ୍ ମସଲା ଦେଉଛି। ମୋତେ ଟିକେ ଭଲ ଲାଗେ ଏଭରେଷ୍ଟର। ତ ଆପଣଙ୍କୁ ଯେଉଁ ବି ପସନ୍ଦ ନା ମିଟ୍ ମସଲାର, ଆପଣ ନେଇପାରିବେ, ବଟ୍ ମୋତେ ଭଲ ଲାଗେ ମିଟ୍ ମସଲା ଏଭରେଷ୍ଟର ପକାଇଲେ ଟିକେ ବଢ଼ିଆ ଲାଗେ। ଆଉ ଏଠି ଆପଣ ଦେଖିପାରୁଛନ୍ତି, ମସଲା ସବୁକୁ ମୁଁ ପକାଇ ସାରିଲା ପରେ ନା ତାକୁ ଭଲସେ ମିଶାଇ ଦେଉଛି। ଆପଣ ଚାହିଁଲେ ଏଇ ସମୟରେ ନା ଟିକେ ଗରମ ପାଣି ଦେଇକି ବି ଭଲସେ କଷି କଷି ଦେବେ, କିନ୍ତୁ ମୋର ଫ୍ଲେମ୍ ବହୁତ ହି ଲୋ ଥିଲା, ମାନେ ସିମ୍ ଆଞ୍ଚରେ ମୁଁ କଷୁଥିଲି, ସେଥିପାଇଁ ମୋତେ ଗରମ ପାଣି ଦେବାକୁ ପଡ଼ିଲାନି। ତ ଦେଖନ୍ତୁ, ମୁଁ ଏଇଟାକୁ ଭଲସେ କଷି ଦେଉଛି କିଛି ସମୟ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ମୁଁ ଯେହେତୁ କମ୍ ତେଲ ପକାଇଥିଲି, ସେଥିପାଇଁ ତେଲ ବାହାରକୁ ବେଶୀ ଦେଖାଯାଉନି। ତ ଅଲରେଡ଼ି ମୋର ମସଲାଟା ବଢ଼ିଆ ସେ କଷି ହେଇଗଲାଣି, ବଢ଼ିଆ ବାସ୍ନା ଆସୁଛି। ତ ଏବେ ମୁଁ ଏଥିରେ ମଟନ୍ ଦେଇଦେଉଛି, ଯେଉଁଟା ଧୋଇକି ରଖିଥିଲି। ଆଉ ବିଲକୁଲ ଏଥିରେ କିଛି ବି ମୁଁ ମ୍ୟାରିନେଟ୍ କରିନି, ମାନେ ଲୁଣ, ତେଲ କିଛି ବି ପକାଇନି। ତ ଏବେ ମଟନ୍ ପକାଇ ସାରିଲା ପରେ ମୁଁ ଏବେ ଆବଶ୍ୟକ ଅନୁସାରେ, ମାନେ ଯେତିକି ଆଳୁ ମଟନ୍ ପାଇଁ, ମୁଁ ଲୁଣ ଏଠି ମାନେ ଏକା ଟାଇମ୍ରେ ଲୁଣ ପକାଇ ଦେଉଛି। ଆଉ ଲୁଣ ପକାଇ ସାରିଲା ପରେ କ'ଣ ହୁଏ ନା, ମଟନ୍ରୁ ଜଲ୍ଦି ସେଇଟା ପାଣିଟା ବାହାରିଯାଏ, ମାନେ ଯେଉଁ କଞ୍ଚା ଆମିଷ ପାଣିଟା ବାହାରି ପଡ଼େ। ସେଥିପାଇଁ ମୁଁ ଏକା ସମୟରେ ହିଁ ଲୁଣଟା ପକାଇଥିଲି, କିନ୍ତୁ ଏଯାଏଁ ମୁଁ ହଳଦୀ ପକାଇନି। ତ ଏଇଟାକୁ ଭଲ ଭାବରେ କଷି ସାରିଲା ପରେ, ମାନେ ଏଥିରୁ ଯେ ଟିକେ ଟିକେ ପାଣି ବାହାରି ସାରିଲା ପରେ, ତାପରେ ଯାଇକି ମୁଁ ହଳଦୀ ପକାଇ ବାସ୍ ମୁଁ ଆକୁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମାନେ ଭଲସେ ମିଶାଇ ଦେବି ମସଲା ସହିତ। ଏଇଟାକୁ ଟିକେ କଷିବା ପାଇଁ 5 ମିନିଟ୍ ଛାଡ଼ିଦେବି ଆଉ ତାପରେ ମୁଁ ଯାଇକି ହଳଦୀ ପକାଇବି। ଆଉ ଏଠି ଆପଣ ଦେଖିପାରୁଥିବେ, ଏବେ ପାଣି ଟିକେ ଟିକେ ଛାଡ଼ିଲାଣି, ମାନେ ମଟନ୍ରୁ। ତ ଏବେ ମୁଁ କ'ଣ କରିବି ନା ହଳଦୀ ପକାଇଦେବି। ଆଗରୁ ପକାଇଥିଲେ ନା ମାଂସ ସହିତ ମସଲା ପୁରା ଲାଖି ଯାଇଥାନ୍ତା, ତଳେ କଡ଼େଇ ଲାଗି ଯାଇଥାନ୍ତା। ସେଥିପାଇଁ ମୁଁ ପୁରା ଲାଷ୍ଟରେ ହିଁ ହଳଦୀ ପକାଉଛି। ଆଉ ମୋର ହଳଦୀ ଟିକେ ମୁଁ ବେଶୀ ପକାଏ ଆମିଷ ଫାମିଷ ଜିନିଷରେ। ଆପଣ ଚାହିଁଲେ ଟିକେ ଆଗରୁ ହେଙ୍ଗୁ ବି ପକାଇଦେବେ, ବେଶୀ ଆମିଷ ସ୍ମେଲ୍ ନ ହେବା ପାଇଁ ଆଉ ଭଲସେ ଡାଇଜେସନ୍ ହେବା ପାଇଁ। ବଟ୍ ମୋ ପାଖରେ ହେଙ୍ଗୁ ନଥିଲା, ସେଥିପାଇଁ ମୁଁ ହେଙ୍ଗୁ ପକାଇନି। ବାକି ଏବେ ଦେଖନ୍ତୁ, ମୁଁ ସେଥିପାଇଁ ଟିକେ ବେଶିକି ହଳଦୀ ଦେଇଦେଇଛି। ହଳଦୀ ପକାଇ ସାରିଲା ପରେ ମୁଁ ଏଟାକୁ ଭଲ ଭାବରେ କଷିଦେବି। ଆଉ ଏମିତି କଭର୍ କରିକି 10 ମିନିଟ୍ 15 ମିନିଟ୍ ଲେଖା ମୁଁ ଲୋ ଫ୍ଲେମ୍ରେ ଏଟାକୁ ଛାଡ଼ି ଦେଉଛି। ଆଉ ଏଟାକୁ ମୁଁ ଯେହେତୁ ପ୍ରେସର୍ କୁକର୍ରେ ସିଟି ଲଗେଇବି, ସେଥିପାଇଁ ମୁଁ ଏଟାକୁ ଟିକେ ବେଶୀ ସମୟ କଷୁନି, ମାନେ ତା'ର ଆମିଷ ସ୍ମେଲ୍, ସରି, ମାନେ ଯେଉଁ ତା'ର କଞ୍ଚା ପାଣିଟା ଯିବା ପର୍ଯ୍ୟନ୍ତ କଷୁଛି, ମାନେ ମଟନ୍ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆଉ ଟିକେ ତା'ର ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ, ସେଇ ଟାଇପ୍ ପର୍ଯ୍ୟନ୍ତ ମୁଁ କଷିବି। ଆଉ ଯଦି ମୁଁ ମାନେ ଡେକ୍ଚି ଫେକ୍ଚିରେ ଯଦି ମୁଁ ବନେଇଥାନ୍ତି ନା, ତାହେଲେ ମୁଁ ଏଟାକୁ ବହୁତ ସମୟ କଷିଥାନ୍ତି, ତାପରେ ଯାଇକି ପାଣି ଦେଇଥାନ୍ତି। ତ ଏବେ ଦେଖନ୍ତୁ, ମୁଁ ଏମିତି ହିଁ ମଝିରେ ମଝିରେ ଘୋଡ଼େଇ ଦେଉଛି ଆଉ ମଟନ୍କୁ କଷୁଛି, କାଳେ ତଳେ ନ ଲାଗିବା ପାଇଁ। ମଝିରେ ମଝିରେ ବି ଚେକ୍ କରିବାକୁ ପଡ଼ୁଛି। ତ ମାନେ ପାଣି ଦେଖିପାରୁଛନ୍ତି, ଏତିକି ବାହାରିଛି, ଆହୁରି ପାଣି ଏଥିରୁ ବାହାରିବ। ତ ସେଇ ଟାଇପ୍ର ଆପଣ ଏଇଟାକୁ ମାତ୍ର 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ଏମିତି କଷୁଥିବେ, ନହେଲେ ଆପଣଙ୍କର ମସଲା ଯେଉଁ ଥିବ ନା ତଳ ଲାଗିଯାଏ। ତ ଯେହେତୁ ଆମେ ମଟନ୍ଟାକୁ ଏତେ ସ୍ପେଶାଲି ବନାଉଛେ, ତ ମୁଁ ଆପଣମାନଙ୍କୁ ଯେମିତି ଆଗରୁ କହିଥିଲି, ମୁଁ ଗରମ ମସଲାର ପେଷ୍ଟ ବନେଇ ଦେଇଛି। ତ ତାକୁ ଏବେ ଦେଖନ୍ତୁ, ଏଇ ଟାଇପ୍ର ପୁରା ମୁଁ ଗ୍ରାଇଣ୍ଡ କରିଦେଇଥିଲି ଟିକେ, ସେଥିପାଇଁ ଆଗରୁ ବତୁରେଇ ଦେଇଥିଲି ମାନେ ଗରମ ପାଣିରେ, ସେଥିପାଇଁ ଏଇଟା ଭଲସେ ପେଷ୍ଟ ହେଇଗଲା। ତ ଦେଖନ୍ତୁ, ମୁଁ ଏଥିରେ ଅଧା ହିଁ ପକାଇବି ମାନେ କଷିବା ସମୟରେ, ଆଉ ବାକି ତରକାରୀର ଉପରେ ପକାଇବି, ମାନେ ପ୍ରେସର କୁକର୍ ଯେତେବେଳେ ପ୍ରେସର କୁକର୍ ଦେବି ନା, ସିଟି ଲଗେଇବି ନା, ସେତେବେଳେ ହିଁ ଦେବି। ବାକି ମୁଁ ଏଠି ଦେଖନ୍ତୁ ଅଧା ହିଁ ପକାଇଛି। ଆଉ ଏଇଟାକୁ ଭଲସେ ଗୋଳେଇ ଦେବି ମାନେ ମାଂସ ସହିତ।
ଆଉ ଗରମ ମସଲା ପକାଇଲା ପରେ ଆପଣ ବିଲିଭ୍ କରିବେନି, ଏତେ ବଢ଼ିଆ ବାସ୍ନା ଆସୁଥିଲା। ତ ମୁଁ ଆପଣମାନଙ୍କୁ କହିଦେଉଛି ଗରମ ମସଲାରେ ମୁଁ କ'ଣ କ'ଣ ନେଇଥିଲି। ମୁଁ ନେଇଥିଲି ଡାଲଚିନି ନେଇଥିଲି, ଗୁଜୁରାତି ନେଇଥିଲି, ଲବଙ୍ଗ ନେଇଥିଲି, ଆଉ ଯେଉଁ ଷ୍ଟାର ଫୁଲ, ଅନାସୀ ଫୁଲ ସେଇଟା ନେଇଥିଲି, ଆଉ ଗୋଟେ ଜାବିତ୍ରୀ ନେଇଥିଲି, ଆଉ କିଛି ଗୋଲମରିଚ ନେଇଥିଲି। ତ ଏସବୁକୁ ମୁଁ ଭଲସେ ବତୁରେଇ ଦେଇଥିଲି ଆଉ ତାପରେ ମୁଁ ପେଷ୍ଟ ବନେଇ ଦେଇଥିଲି ଆଉ ତାରି ପାଣିଟା ହିଁ ଦେଉଛି। ଭୁଲି ଯାଇଥିଲି ଆପଣମାନଙ୍କୁ, ଜାଇଫଳ ଗୁଣ୍ଡଟା ବି ପକେଇଛି। ତ ଏସବୁକୁ ମୁଁ ପକେଇକି ଟିକେ ସମୟ କଷିଲା ପରେ ଓ କି ବାସ୍ନା ଆସୁଥିଲା, ଆପଣ ଥରେ ବନେଇଲା ପରେ ହିଁ ଜାଣିପାରିବେ। ତ ମୁଁ ଏବେ ତାକୁ କଭର୍ କରିଦେଇଛି ଆଉ ଯେଉଁ ଗରମ ମସଲାର ବାସ୍ନାଟା ତା ଭିତରେ ହିଁ, ମଟନ୍ ଭିତରେ ହିଁ ରହିବ। ତ ଏବେ ଦେଖନ୍ତୁ, ମୁଁ କଭର୍ କାଢ଼ିକି ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ଅଲରେଡ଼ି ବଢ଼ିଆ ସେ କଷି ହେଇସାରିଲାଣି ଆଉ ଟିକେ ଟିକେ ତେଲ ବି ବାହାରିଲାଣି। ଆଉ ଅଳ୍ପ ସମୟ, ମାନେ 20-25 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଦେବା। ତାପରେ ଏଇଟାକୁ ପ୍ରେସର କୁକର୍ରେ ସିଟି ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ମଟନ୍ ମୋର ବଢ଼ିଆ ସେ କଷି ହେଇଗଲାଣି। ଆଉ ଗୋଟେ ସିକ୍ରେଟ୍ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ନା ମଟନ୍ କଷି ହେଲା ପରେ କିଛି କଟା ରସୁଣ କି କିଛି କଟା କଞ୍ଚା ଲଙ୍କା ଏଥିରେ ମାନେ କଷି ହେଲା ପରେ ପକାଇବେ। ଦେଖିବେ ଆର ବାସ୍ନା ପୁରା ଡିଫରେଣ୍ଟ ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣ ପକାନ୍ତୁ ଥରେ, ତାପରେ ମୋତେ କହିବେ। ବନେଇ ସାରିଲା ପରେ ହିଁ ମୋତେ କମେଣ୍ଟ କରିବେ। ଆଉ ମୁଁ କଞ୍ଚା ଲଙ୍କା ଯେହେତୁ ମୁଁ ଆଗରୁ ପକାଇ ଦେଇଛି, ମମି କହିଲା ଟିକେ ରାଗ ହେଇଯିବ, ସେଥିପାଇଁ ମୁଁ ଆଉ ଏଥିରେ କଞ୍ଚା ଲଙ୍କା ପକାଉନି। ତ ଏବେ ଦେଖନ୍ତୁ, ମୁଁ ରସୁଣ ପକାଇ ଦେଇଛି ଆଉ ରସୁଣର ଯେଉଁ ବାସ୍ନାଟା ଆସିବ ନା, କଞ୍ଚା ଯେଉଁ କଟାଟା ଉପରେ ପଡ଼ିଲା ପରେ, ଆପଣ ସେଇଟା ଖାଇଲା ପରେ ହିଁ ଜାଣିପାରିବେ, ମାନେ ଯେତେବେଳେ ବନେଇବେ। ତ ଏବେ ଦେଖନ୍ତୁ, ମଟନ୍ରୁ ତେଲଟା ବଢ଼ିଆ ସେ ବାହାରି ସାରିଲାଣି। ଆଉ ଟିକେ କଷିଦେବି, ତାପରେ ଆମେ ପ୍ରେସର କୁକର୍ ସିଟି ଦେବା। ବାସ୍, ମୁଁ ଏମିତି ମଝିରେ ମଝିରେ ତାକୁ କଭର୍ କରିକି ମଝିରେ ମଝିରେ ଇଏ କରିଦେଉଛି, ଘାଣ୍ଟି ଦେଉଛି ମସଲା ସହିତ। ଆଉ ଏବେ ଦେଖନ୍ତୁ, ମୁଁ ଆଳୁ ଏଯାଏଁ ପକାଇ ନଥିଲି, ଯେହେତୁ ଆଳୁଟା ଜଲ୍ଦି ସିଝିଯିବ, ସେଥିପାଇଁ ମୁଁ ପୁରା ଲାଷ୍ଟରେ ପକାଉଛି। ମାନେ 5 ମିନିଟ୍ ଯେତେବେଳେ ପ୍ରେସର କୁକର୍ ଦେବା ନା, ତା 5 ମିନିଟ୍ ପୂର୍ବରୁ ହିଁ ଆଳୁଟା ପକାଇଲି। ଆଳୁଟାକୁ ଭଲସେ ମଟନ୍ ଆଉ ମସଲା ସହିତ ମିଶାଇ ଦେବି। ତାପରେ ଏଇଟାକୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ପୁରା ହାଇ ଫ୍ଲେମ୍ରେ ଦେବି। ତାପରେ ଏଇଟାକୁ ଆମେ ପ୍ରେସର କୁକର୍କୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଏଠି ମୋର କଷିବାର 5 ମିନିଟ୍ ଅଲରେଡ଼ି ହେଇସାରିଛି। ଆଉ ଏବେ ମୁଁ କ'ଣ କରିବି ତାକୁ ନା ଗୋଟେ ପ୍ରେସର କୁକର୍କୁ କାଢ଼ି ଦେଉଛି। ଆଉ ଏକାବେଳେ ସବୁ ଗୁଡ଼ାକ ଢାଳିବିନି, ବହୁତ ହି ଗରମ ଥିଲା, ସେଥିପାଇଁ ଅଳ୍ପ ଅଳ୍ପ ଏମିତି ଡଙ୍କିରେ କାଢ଼ି ଦେଉଛି। ତ ଏମିତି କାଢ଼ି ସାରିଲା ପରେ ନା, ତାପରେ ମୁଁ ଏବେ ସେଇ ଯେଉଁ କଡ଼େଇଟା ଯେତେବେଳେ ଖାଲି ହେଇଯିବ, ସେ କଡ଼େଇରେ ପୁରା ଗରମ ପାଣି କରିବି, କାରଣ ଅଲରେଡ଼ି ମାଂସ ଆଉ ଆଳୁ ହାଫ୍ କୁକ୍ ହେଇଯାଇଛି। ସେଥିପାଇଁ ଗରମ ପାଣିଟା ଦେଲେ ବେଶୀ ଆଉ ପାଣିଚିଆ ଲାଗିବନି ତରକାରୀଟା।
ସେଠି ମୁଁ ପ୍ରେସର କୁକର୍ ବସେଇ ଦେଇଛି ଆଉ ଏଠି ଗୋଟେ ସିଟି ପୁରା ଭଲସେ ଆସିବା ପାଇଁ ଦେଉଛି, ଆଉ ଗୋଟେ ସିଟି ଆସିବା ପୂର୍ବରୁ ବନ୍ଦ କରିଦେଉଛି। ଫାଇନାଲି ମଟନ୍ ରେଡ଼ି। ଚାଲନ୍ତୁ, ମୁଁ ଦେଖାଉଛି କେମିତି ଦେଖାଯାଉଛି। ବାସ୍, ଆଉ ଟିକେ ଉପରେ ଟିକେ ଗୁଆ ଘିଅ ପକେଇବା, ବାକି ଆଉ ସବୁ ରେଡ଼ି। ତ ସିଟି ଆସିଯାଇଛି, ଚାଲନ୍ତୁ ମୁଁ ଦେଖୁଛି ଆପଣଙ୍କୁ। ରେଡ଼ି ରେଡ଼ି, ଦେଖିଲ କେମିତିଆ ହେଇଛି ମୋ ମଟନ୍ ଝୋଳ? ବଢ଼ିଆ ହେଇଛି ନା ନାଇଁ? ପୁରା ପାଣିଆ ପାଣିଆ ଝୋଳ। ବାସ୍, ଏବେ କ'ଣ ହେବା, ଉପରେ ଟିକେ ନାକୁ ଜଷ୍ଟ ଗୁଆ ଘିଅ ପକେଇଦେବା, ବାକି ରେଡ଼ି। ଟିକେ ଏତିକି ଟିକେ ଘିଅ ପକେଇଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ତ ପକେଇ ଦେଇଛି ଗୁଆ ଘିଅ। ଏବେ ପକେଇ ଦେଉଛି ଯେଉଁ ଗରମ ମସଲା ପାଉଡ଼ର, ମାନେ ଗୁଣ୍ଡ ପାଉଡ଼ର ଯେଉଁଟା ମାର୍କେଟରେ ମିଳେ ସେଇଟା। ବାକି ମୁଁ ଯେଉଁ ବଟାଟା ଦେଇଥିଲି, ବାକି ଏବେ ଆଉ ଟିକେ ପକେଇ ଦେଉଛି, ଆଉ ଟିକେ ଭଲ ବାସ୍ନା ଆସିବା ପାଇଁ। ସେଇଟା ପକେଇ ଦେଇକି ଭଲସେ ଘୋଡ଼େଇ ଦେବି, ଟିକେ କଭର୍ କରିକି ଏଇଟାକୁ ଭଲସେ ମିଶାଇ ଦେବି। ମଟନ୍ ମୁଁ ଏତିକି ତେଲ ବାହାର କରିଛି, ମାନେ ମୁଁ ଯେତିକି ନ ପକେଇଥିଲି ତାର 4 ଗୁଣରୁ 5 ଗୁଣ ତେଲ ବାହାରିଛି। ଏଗୁଡ଼ା ଯଦି ମଣିଷ ଖାଇବ, 4 ଦିନେ ବେଡ଼୍ରେ ପଡ଼ିଥିବ। ତ ଏତିକି ବାହାରିଲା ଯାହା, ଏଗୁଡ଼ା ଆଉ ଟିକେ ବାହାର କରିଦେବି। ତ ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କମେଣ୍ଟ କରିକି ଜଣେଇବେ। ଆମେ ଚାଲିଲୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆମର ତରକାରୀ ଏଠି ବାଢ଼ିକି ମୁଁ ନେଇ ଆସିଛି। ଲିତୁ ଭାତ ବାଢ଼ିକି ଆଣିବ, ଆଉ ଏଠି ସାଲାଡ଼ ହେବ। ଆମେ ଏଠି ସମସ୍ତେ ମିଶିକି ବସିକି ଖାଇବୁ। ଲିତୁ। ତ ଫ୍ରେଣ୍ଡସ୍, ଆମମାନଙ୍କର ଲଞ୍ଚ ସରିଯାଇଥିଲା ଆଉ ତାପରେ ଆମେମାନେ ପଳେଇ ଆସିଛୁ ଛାତ ଉପରକୁ। ସବୁଦିନ ଭଳିଆ ଆଜି ବି କାମ, ମାନେ ପାରାମାନଙ୍କୁ ଖାଇବାକୁ ଦେବା ଆଉ ଡୁଗୁ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ତ ତା ପାଇଁ ଯେଉଁ ନୂଆ ସାଇକେଲଟା ଆସିଛି, ସିଏ ତ ସେଥିରେ ବାହାରେ ବୁଲୁଥିଲା। ତ ଆମେମାନେ ବି ପଳେଇ ଆସିଲୁ ଟିକେ ଏଠି ଟିକେ ବୁଲାବୁଲି କରିବୁ। ଆଜି ରୋଷେଇ ବି ମାନେ ଲେଟ୍ ହେଇଗଲା। ମଟନ୍ ତ ନର୍ମାଲି ଲେଟ୍ ହୁଏ, ବଟ୍ ମୁଁ ଯେହେତୁ ପ୍ରେସର୍ କୁକର୍ରେ ବନେଇଦେଲି, ଟିକେ ଜଲ୍ଦି ହେଇଗଲା, କିନ୍ତୁ ଖାଇଲା ବେଳକୁ ବି ଲେଟ୍ ହେଇଗଲା। ତ ଏବେ ବସିଛୁ ଆଉ ମମି ବାହାର ପଟୁ ଟିକେ ମାଛ ବି ରଖିଦେଇଛି ରାତି ପାଇଁ, ଛୋଟ ମାଛ ଖାଇବା ପାଇଁ। ତ ତାକୁ ଖିଆ ହେବ ରାତିରେ। ଯଦି ହେବ ତ ମୁଁ ଭିଡ଼ିଓ ବନେଇବି, ନାଇଁ ତ ନାଇଁ। ଏମିତି ଥିଲା ଆଜିର ଡେଟା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ, ଆଉ ଆଶା କରୁଛି ଭଲ ଲାଗିଥିବ। ଆଉ ମଟନ୍ଟା ବହୁତ ହି ସୁପର ଥିଲା। ସେ ଘରେ ବସିକି କାମ କରୁଥିଲେ, ତାଙ୍କୁ ଡାକିକି ନେଇ ଆସିଲି। ମୁଁ କହିଲି, ଚାଲ ଛାତରେ ବସିବ, ଆମେ ବସିବୁ, ତୁମେ ବସିକି କାମ କରୁଥିବ। ଏନି ଟାଇମ୍ ଖାଲି ତ କାମ କାମ। ତ ଏମିତି ମୋତେ ତା ଭିତରେ ଥଣ୍ଡା ଟିକେ ଟିକେ ହେଇଯାଇଛି। ଏମିତି ଥିଲା ଆଜିର ଦିନ। ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ହେବ ଯଦି ପୁଣି ରାତିରେ ଭିଡ଼ିଓଟେ ବନେଇବି ପୁଣି ନେକ୍ସଟ ଡେ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଟାଟା, ବାଏ, ପୁଣି ଦେଖା ହେବା ନେକ୍ସଟ ବାଲା ଭିଡ଼ିଓରେ।